ଅପରାଧ ଆମ ରେଡ଼ି କରିନିଲା।
ମୁଁ ହେଲି ପ୍ରଫୁଲ୍ଲ କୁମାର ନାୟକ, ଏ ଅଞ୍ଚଳର ଜଣେ ଯୁବ ସମାଜସେବୀ। କିନ୍ତୁ ମୁଁ ଦେଖିଲି ଆମ ଅଞ୍ଚଳର ଲୋକମାନେ ଯେକୌଣସି ଘରକରଣା ଜିନିଷ ହେଉ କି ମୋବାଇଲ ହେଉ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼କୁ ଯାଆନ୍ତି। ଏହାକୁ ମୋତେ ବହୁତ ବ୍ୟଥିତ କଲା। ତେଣୁ ମୁଁ 2-3 ବର୍ଷ ତଳୁ ଚିନ୍ତା କଲି ଯେ ଆମ ଅଞ୍ଚଳରେ ଭୁବନେଶ୍ୱର, ପୁରୀ ଏବଂ ବଡ଼ ବଡ଼ ମେଟ୍ରୋ ସହରରେ ମୋବାଇଲ ଦୋକାନ ଯେ ସୁବିଧା ସୁଯୋଗ ମିଳେ ଏବଂ ଯେଉଁଭଳି ଭଲ ଭଲ ଦାମୀ ନାମୀ କମ୍ପାନୀର ମୋବାଇଲ ମିଳେ, ସେଗୁଡ଼ିକ କେମିତି ଆମ ରଣପୁରବାସୀଙ୍କ ପାଖରେ ପହଞ୍ଚି ପାରିବ ସୁଲଭ ମୂଲ୍ୟରେ ଏବଂ ସହଜ ଭାବରେ, ଚିନ୍ତା କରି ଏଇ ଅନୁଷ୍ଠାନଟିକୁ ତିଆରି କଲି। ଏବଂ ରଣପୁର ମାଟି ଯେହେତୁ ମୋତେ ପରିଚୟ ଦେଇଛି, ତେଣୁ ରଣପୁର ମାଟି ପାଇଁ ମୋର ଗୋଟେ ଛୋଟିଆ ଭେଟି। ମୁଁ ଆଶା କରୁଛି ସମସ୍ତେ ଆସିବେ ଏବଂ ଆମ ଗାୟତ୍ରୀ ଏଣ୍ଟରପ୍ରାଇଜେସ ନାମକ ଯେଉଁ ସଂସ୍ଥାଟି ଅଛି, ସେଠୁ ସମସ୍ତ ପ୍ରକାର ମୋବାଇଲ ହେଉ, ଘର ଉପକରଣ ନେବେ, ସୁଲଭ ଦରରେ ନେବେ। ଏବଂ ଭାବୁଛି ଯଦି ସମସ୍ତେ ଏଠିକି ଆସିକି ସେମାନେ ସୁବିଧା ସୁଯୋଗ ପାଇପାରିବେ, ମୁଁ ବେଶୀ ରଣପୁରରେ ଏକ ଜନସାଧାରଣଙ୍କ ଠାରୁ ଯେଉଁ ସହଜ ସରଳ ସୁବିଧା ଏବଂ ସାହାଯ୍ୟ ମୁଁ ପାଇଛି, ମୁଁ ତାଙ୍କୁ ଏ ସେବା ମାଧ୍ୟମରେ ଭାବୁଛି ସୁଝିପାରିବି। ବେଶୀ କିଛି କହିପାରିବିନି। ଆପଣ ଆସନ୍ତୁ ଏଠିକି ଏବଂ ଏଇ ମୋବାଇଲ ହେଉ, ଘର ଜିନିଷ ନେଇକି ଯାଆନ୍ତୁ, ସେୟା ହିଁ ମୋ ପାଇଁ ସବୁଠୁ ହେବ। ଗାୟତ୍ରୀ ଏଣ୍ଟରପ୍ରାଇଜର ଯେଉଁ ଏକ୍ସକ୍ଲୁସିଭ୍ ସୋରୁମ୍ଟି ହେଇଛି, ବିଭିନ୍ନ ହୋମ୍ ଆପ୍ଲିଏନ୍ସେସ୍ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ହୁଅନ୍ତୁ ଏବଂ ବିଭିନ୍ନ ଦାମୀ ଦାମୀ କମ୍ପାନୀର ମୋବାଇଲ ହେଉ, ଆସିକି ସୁଲଭ ଦରରେ ନିଅନ୍ତୁ ଏବଂ ବିଭିନ୍ନ ଗିଫ୍ଟ ଯେଉଁ ଅଛି ଆମେ ଦେଉଛୁ, ସେଇଟା ଆସିକି ନିଅନ୍ତୁ। ଏବଂ ଆମେ ଆଶା କରୁଛୁ ଆପଣ ନିଶ୍ଚିତ ଏହାର ସୁବିଧା ଉପଲବ୍ଧ କରିବେ। ଜୟ ଜଗନ୍ନାଥ।
ବିନୋଦ କୁମାର ସାହୁ, ଘର ନୀଳପଲ୍ଲୀ, ଏଠୁ ପ୍ରାୟ 15 କିଲୋମିଟର ଦୂର। ତ ପ୍ରଚାର ପ୍ରସାର ହେଇଥିଲା ଗାୟତ୍ରୀ ଏଣ୍ଟରପ୍ରାଇଜର୍ସ ଆଜି ନୂଆ ସୋରୁମ୍ ଗୋଟିଏ ଖୋଲୁଛି ଇଲେକ୍ଟ୍ରୋନିକ୍ସ ଆଇଟମ୍କୁ ନେଇ, ଯେଉଁଥିରେ କି ଆପଣଙ୍କର ମିଳିଯାଉଛି ସବୁ ପ୍ରକାର ମୋବାଇଲ, ଯେମିତି ଓପୋ, ଭିଭୋ, ସାମସଙ୍ଗ, ଆଇଫୋନ୍ ସବୁକିଛି ମିଳୁଛି। ତା ସହିତ ଲ୍ୟାପଟପ୍, ୱାସିଂ ମେସିନ୍, ତା ସହିତ ଆପଣଙ୍କର ରହୁଛି ଏସି, ବ୍ୟାଟେରୀ, ଇନଭର୍ଟର ଏସବୁ ରହୁଛି। ମୁଁ ମଧ୍ୟ ଏଠି ବ୍ୟାଟେରୀ ଇନଭର୍ଟର ଗୋଟେ କିଣିଲି, ବହୁତ ଚିପ୍ ରେଟ୍ ରହିଛି। ଯେହେତୁ ନୂଆ କରି ଖୋଲିଛି, ବର୍ତ୍ତମାନ ଡିସକାଉଣ୍ଟ ରେଟ୍ ରହିଛି, ଭଲ ଲାଗିଲା। ଏବଂ ଗୋଟେ ସୁନ୍ଦର ପ୍ରଚାର ପ୍ରସାର ଏମାନେ କରିଛନ୍ତି। ଗାଁ ଗାଁ ସହିତ ଅଟୋ ବୁଲେଇଥିଲେ, ପୁଣି ଆଜି ଭୁବନେଶ୍ୱର, ସୁଦୂର ଭୁବନେଶ୍ୱରରୁ ପ୍ରଜ୍ଞାନ ଏବଂ ଶଙ୍କର ଭାଇ ଯେଉଁମାନେ କମେଡ଼ିଆନ୍, ସେମାନେ ମଧ୍ୟ ଆଜି ଏଠି ପ୍ରଚାର ପ୍ରସାର କରିଛନ୍ତି। ତା ସହିତ ମେଲୋଡ଼ି ଅର୍କେଷ୍ଟ୍ରାର ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି। ସନ୍ଧ୍ୟାବେଳେ ବହୁତ ଗହଳି ବି ହେଇଥିଲା। ପୂର୍ବତନ ବିଧାୟକ ବାଦଲ ଭାଇ ସହିତ ବହୁତ ନେତା ମାନେ ମଧ୍ୟ ପହଞ୍ଚିଲେ। ଖୋଦ ରଣପୁର ଥାନା ଆଇଆଇସି ମଧ୍ୟ ଏଠି ଆସି ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ପରିଦର୍ଶନ କରିଛନ୍ତି। ଆଉ ଏ ଜାଗାଟି ତ ଆମର ରହୁଛି ଜଗନ୍ନାଥ ମନ୍ଦିରରୁ ସେ ଜଙ୍କିଆ ଯିବା ରାସ୍ତାରେ, ଭୁବନେଶ୍ୱର ଆଡ଼କୁ ଯିବା ରାସ୍ତାରେ ରହୁଛି, ଜଷ୍ଟ କୋର୍ଟର ଟିକେ ପୂର୍ବରୁ। ତେଣୁ ଆପଣମାନେ ଆସନ୍ତୁ, ଏଠୁ ନିଜ ନିଜର କିଛି ଘରକରଣା ଜିନିଷ, ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣନ୍ତୁ ଏବଂ ଡିସକାଉଣ୍ଟରେ ପାଆନ୍ତୁ। ଏବଂ ଏଠି ଗୋଟେ ସୁନ୍ଦର ଜିନିଷ ରଖିଛି, ଲକି କୁପନ୍ ମଧ୍ୟ ରଖିଛନ୍ତି ବୋଲି ଆମେ ଶୁଣିବାକୁ ମିଳୁଛି। ଆଉ ତା ସହିତ ଭାଗ ନିଅନ୍ତୁ ଏବଂ ଆମ ଡିସକାଉଣ୍ଟରେ ଜିନିଷ କିଣି ନିଅନ୍ତୁ। ଧନ୍ୟବାଦ। ଆପଣଙ୍କ ମନୋରଞ୍ଜନ ମଧ୍ୟ ଅନୁଷ୍ଠାନ ତରଫରୁ ଆଜି ମେଲୋଡ଼ିର ପ୍ରୋଗ୍ରାମ କରାଯାଇଥିଲା। ସନ୍ଧ୍ୟାବେଳେ ମେଲୋଡ଼ି ପ୍ରୋଗ୍ରାମ ଥିଲା, ସମସ୍ତଙ୍କୁ ଜଳଖିଆ ବି ପ୍ରଦାନ କରାଯାଇଛି। ଆଉ ତା ସହିତ ଭୁବନେଶ୍ୱରରୁ ଶଙ୍କର ଏବଂ ପ୍ରଜ୍ଞାନ ବିଶିଷ୍ଟ କମେଡ଼ିଆନ୍, ସେମାନେ ମଧ୍ୟ ଆସିକି ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ସମସ୍ତେ ଆପଣ ଆସନ୍ତୁ, ଏ ସୋରୁମ୍ରୁ ନିଜ ନିଜର ଜିନିଷ କିଣନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଧନ୍ୟବାଦ।
ଜୟଶ୍ରୀ ସାହୁ ମୋ ନାଁ। ମୁଁ ରଣପୁରରୁ ଆସିଛି। ମୁଁ ଏଇଟା ଗାୟତ୍ରୀ ଏଣ୍ଟରପ୍ରାଇଜେସକୁ ଆସିଛି। ଆମେ ଭୁବନେଶ୍ୱର, କଟକ, ପୁରୀ ହେରିକା ଯାଉ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ କିଣିବା ପାଇଁ। ଆଉ ଫାଷ୍ଟ ଟାଇମ୍ ପାଇଁ ଆମର ରଣପୁର ଏଇଟା ଗୋଟେ ନୂଆ ଖୋଲିଛି, ଯେଉଁଟା ଗାୟତ୍ରୀ ଏଣ୍ଟରପ୍ରାଇଜେସ। ଏଇଠି ପ୍ରତ୍ୟେକ ପ୍ରକାର ମୋବାଇଲ, ଲାପଟପ୍, LCD TV ହଉ, ଫ୍ରିଜ୍ ହଉ, ରେଫ୍ରିଜରେଟର ହଉ, ଆପଣ ସୁଲଭ ମୂଲ୍ୟରେ ଏଇଠି ଆପଣ ପାଇପାରିବେ। ତା ସାଙ୍ଗରେ ଆପଣ EMIର ସିଷ୍ଟମ୍ ବି ଆ ଦେହରେ ଆଭେଲେବୁଲ୍ ଅଛି। ଆପଣଙ୍କ ପାଖରେ ଯଦି କାର୍ଡ଼ ବି ଥିବ, ଆପଣ 0 EMIରେ ଏଇଟା ବେନିଫିଟ୍ ବି ପାଇପାରିବେ। ତାପରେ ଆମର ଏଇଠିକାର ଯେଉଁ ଷ୍ଟାଫ୍ ମାନେ ତାଙ୍କର ଅଛନ୍ତି, ସେ ବହୁତ ଭଲ ଭାବେ ଆପଣଙ୍କୁ ସର୍ଭିସ୍ ବି ଦେଉଛନ୍ତି, ଆଟେଣ୍ଡ କରି ଭଲକି ଦେଖାଦେଖି ବି କରିପାରୁଛନ୍ତି। ଆମକୁ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ କିଣିବାର ଥାଏ, ଆମେ ବାହାରକୁ କେଉଁଠି ଜାଗା ଯାଉଥାଉ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ସହରରେ ଏଇଟା ଖୋଲିଛି, ଯେଉଁଥିରେ ଆମର ଲୋକମାନେ ବହୁତ ସୁଲଭ ମୂଲ୍ୟରେ ଏଇଟା ଉପକୃତ ହେଇପାରିବେ। ଆମକୁ ଚାହିଁଲେ ବି ଆମେ ଏଇଠୁ ସୁଲଭ ମୂଲ୍ୟରେ ଦେଖିକି ଆଟେଣ୍ଡ କରିକି ଯେକୌଣସି ମୋବାଇଲ ହଉ, ଲାପଟପ୍ ହଉ, ଟିଭି ହଉ, ୱାସିଂ ମେସିନ୍ ହଉ, ସେଗୁଡ଼ା ସବୁ ନେଇପାରିବୁ। କହିବି, ମୁଁ ଏଠିକାର ପ୍ରୋପାଇଟର ପ୍ରଫୁଲ୍ଲ ଭାଇଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ସହରରେ, ଏଇ ଅଞ୍ଚଳରେ ଏଇଭଳିଆ ସୋରୁମ୍ ଗୋଟେ ଖୋଲିଥିବାରୁ, ଯେଉଁଥିରେ ଆମେ ବହୁତ ଉପକୃତ ହେଇପାରୁଛୁ।
ସୁଭାଷ ଚନ୍ଦ୍ର ମହାପାତ୍ର, ଘର ଶରଣକୁଳ। ଆଉ ମୁଁ ବାଟରେ ଯାଉଥିଲି ଭୁବନେଶ୍ୱର, ଆଉ ଦେଖିଲି ଭଲ ଗୋଟେ ସୋରୁମ୍ ଖୋଲିଛି, ଡିସକାଉଣ୍ଟ ଅଫର୍ ଅଛି। ଏଇଟା ହେଉଛି ଗାୟତ୍ରୀ ଏଣ୍ଟରପ୍ରାଇଜେସରୁ ଆସିଛି, ଭଲ ଡିସକାଉଣ୍ଟ ଅଛି, ଅଫର୍ ଅଛି। ବହୁତ ଖୁସି ଲାଗୁଛି ମୋତେ, ଖୁସି ଲାଗୁଛି। ଅଫର୍ ଭଲ ଅଛି, ଡିସକାଉଣ୍ଟ ଭଲ ଅଛି, ମୋତେ ବହୁତ ଖୁସି ଲାଗୁଛି।